ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ମାଲକାନଗିରି ଥାନା ଅନ୍ତର୍ଗତ MV 7 ଗ୍ରାମ ନିକଟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ଯୁବକର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। MV 7 canal ନିକଟରେ ଥିବା ଏକ ଗଛରେ ସ୍ଥାନୀୟ ଲୋକେ କେନାଲ ନିକଟରେ ଥିବା ଏକ ଗଛରେ ଜଣେ ଯୁବକର ମୃତଦେହ ଝୁଲୁଥିବା ଦେଖି ପୋଲିସକୁ ସ୍ଥାନୀୟ ଲୋକେ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ପରିଚୟ ଖୋଜିଥିଲା। ପରେ ପୋଲିସ ସୂତ୍ରରୁ ସୂଚନା ମିଳିଛି, ଯୁବକ ଜଣଙ୍କ MV 86 ଗ୍ରାମର ସୁକରଞ୍ଜନ ରାୟଙ୍କ ପୁଅ ସୁଜନ ରାୟ, ବୟସ ପାଖାପାଖି 24 ବର୍ଷ। ସୁଜନ ଫାର୍ମାସି ତାଲିମ ନେଉଥିଲେ। MV 7 number ଗାଁରେ ସେ ରହୁଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିଲେ ମଧ୍ୟ ଏହା ଏବେ ପ୍ରେମଜନିତ ଆତ୍ମହତ୍ୟା ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରୁଛି। ତେବେ ପୋଲିସ ଆଜି ଶବକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ମାଲକାନଗିରି ଥାନା ଆଇଆଇସି ରିଗାନ କିଣ୍ଡ ସୂଚନା ଦେଇଛନ୍ତି।